ସାଉଥ୍ ସୁପରଷ୍ଟାର ରାମଚରଣଙ୍କ ଫ୍ୟାନ୍ସମାନେ ତାଙ୍କ ଆଗାମୀ ଫିଲ୍ମ ଗେମ୍ ଚେଞ୍ଜରର ଟିଜରକୁ ଅନେକ ଦିନ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ଏହି ଅପେକ୍ଷାର ଅନ୍ତ ହୋଇଛି। ନିର୍ମାତାମାନେ ଫିଲ୍ମ ଗେମ୍ ଚେଞ୍ଜରର ଏକ ଧମାକାଦାର ଟିଜର ରିଲିଜ୍ କରିଛନ୍ତି। ଶନିବାର ଦିନ ଲକ୍ଷ୍ନୌର ଏକ ସ୍ୱତନ୍ତ୍ର ଇଭେଣ୍ଟରେ ଏହି ଶଙ୍କର ଏବଂ ଦିଲ ରାଜୁଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ଟିଜର ରିଲିଜ୍ ହୋଇଛି। ଏହା ଏକ ପଲିଟିକାଲ ଥ୍ରିଲର, ଯେଉଁଥିରେ ବଲିଉଡ ଅଭିନେତ୍ରୀ କିଆରା ଆଡଭାନୀ ରାମଚରଣଙ୍କ ସହ ନଜର ଆସିବେ। 1 ମିନିଟ୍ 31 ସେକେଣ୍ଡ ଟିଜରରେ ରାମଚରଣ ଗୁଣ୍ଡାମାନଙ୍କୁ ମାଡ଼ ମାରୁଥିବା ଏବଂ ଜବରଦସ୍ତ ଆକ୍ସନ କରୁଥିବାର ନଜର ଆସିଛନ୍ତି। ଗେମ୍ ଚେଞ୍ଜରର ଟିଜରରେ ଜଣେ ବାଳକଙ୍କର ଜର୍ଣ୍ଣି ଦେଖାଯାଉଛି, ଯିଏ ୟୁପିଏଏସ୍ସି ପାଇଁ ପ୍ରସ୍ତୁତ ହେଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସରକାରୀ ଚାକିରି ସହିତ ଜବରଦସ୍ତ ଆକ୍ସନ କରୁଥିବାର ନଜର ଆସିଛି। ଗେମ୍ ଚେଞ୍ଜରରେ ରାମଚରଣ ଜଣେ ଜବରଦସ୍ତ ଆକ୍ସନ ହିରୋ ଭୂମିକାରେ ନଜର ଆସିବେ। ଏହି ହାଇଡ୍ରାମା ଆକ୍ସନ ଟିଜରରେ ଅଭିନେତ୍ରୀ କିଆରା ଆଡଭାନୀଙ୍କ ସହିତ ତାଙ୍କର ରୋମାନ୍ସ ମଧ୍ୟ ଦେଖିବାକୁ ମିଳିବ। ଗେମ୍ ଚେଞ୍ଜର ଟିଜର ଫ୍ୟାନ୍ସମାନଙ୍କୁ ବହୁତ ଖୁସି କରିଛି। ଅନେକ ଫ୍ୟାନ୍ସ ଟିଜର ଦେଖିବା ପରେ ଏହି ଫିଲ୍ମକୁ ଏକ ବ୍ଲକ୍ ବଷ୍ଟର ବୋଲି କହୁଛନ୍ତି। କିଆରା ଆଡଭାନୀଙ୍କ ବିଷୟରେ କହିବାକୁ ଗଲେ, ଟିଜରରେ କିଆରାଙ୍କ ଝଲକ ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ବହୁତ କମ୍ ସମୟ ପାଇଁ। ଅନ୍ୟପଟେ ରାମଚରଣଙ୍କୁ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ଦେଖିବାକୁ ମିଳୁଛି। ରାମଚରଣଙ୍କୁ ଶେଷରେ ଆରଆରଆର୍‌ରେ ଦେଖାଯାଇଥିଲା, ଯାହା 2022ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମ କେବଳ ବକ୍ସ ଅଫିସରେ ନୁହେଁ, ଓସ୍କାରରେ ମଧ୍ୟ ବହୁତ ଧମାଲ କରିଥିଲା। ଆରଆରଆର୍ ପରେ ରାମଚରଣ କୌଣସି ଫିଲ୍ମରେ ଫୁଲ୍ ହିରୋ ରୋଲ୍ରେ ଅଭିନୟ କରିନଥିଲେ। ଏଭଳି ପରିସ୍ଥିତିରେ ସୁପରଷ୍ଟାରଙ୍କ ଫ୍ୟାନ୍ସମାନେ ବହୁତ ଖୁସି ଅଛନ୍ତି। ଗେମ୍ ଚେଞ୍ଜର 2025ରେ ସିନେମା ହଲ୍କୁ ଆସିବ। ଏହି ଫିଲ୍ମ 10 ଜାନୁଆରୀ 2025ରେ ରିଲିଜ୍ ହେବ।